କେତେ ବଡ଼ ସାପ! ଆଦିତ୍ୟ, ବୁଲିଯିବ ସେ। ତା ମୁଣ୍ଡ ଦେଖେ କେମିତିଆ। ବଞ୍ଚିଛି।
ଏକା ବାହାରେ ମରିଗଲା।
ଏଇଟା କି ସାପ?
ଧମଣ।
ସେ ଯେମିତି ଅଜଗର ଭଳିଆ ବଡ଼ ହେଇଛି। ବୋଉଲୋ, କେତେ ଲମ୍ବା କିଲୋ ବାବା! କଣ ଗୋଟେ ଗିଳି ଦେଇଛି।
ମୂଷା ଫୁଷା ଖାଇ ଦେଇଥିବ।
ମୂଷା ଗିଳିଛି କି କଣ ଗୋଟେ ଗିଳି, ଧଣ୍ଡ ଗୁଡ଼ା ବି ଗିଳି ଦିଅନ୍ତି ନା। ହାତେ, 2 ହାତ, 3, 4 ହାତର ଲମ୍ବ ଇଏ ହବ ନା? 4 ହାତ ଲମ୍ବ। ଫୋପାଡ଼ି ଦିଅ, ଗନ୍ଧ ହବ ଏଠି ରହିଲେ। ଆଦିତ୍ୟ, ଦେଖୁଛ ଟି କେମିତିଆ ସାପ?
ମୁଁ ତାକୁ ଆଜି ହାନି ଦେବି, ରୋଷେଇ କରି ଖାଇବି ତାକୁ।
ଦେଖ କେମିତି ସେ ହଲ ହଲ ହଉଛି। ବଞ୍ଚିଛି, ବଞ୍ଚିଛି।
ମାମା, ବାବା କଣ ତାକୁ ମାରିଲେନି ଜମା ରକ୍ତ ବାରିକି? ବାବା, ଗୋଟେ କଟୁରୀ ଆଣି ତାକୁ ହାନିଲନି, ସେ ମରି ଯାଇଥାନ୍ତା। ମାମା, ଚାଲିଲ କଟୁରୀ ଆଣିବା।
ଏ କଟୁରୀ ଆଣି କଣ ସାପକୁ ଆଣନ୍ତି?
ହଁ, ପୁରା ମୁଁ ପୁରା ଜୋର ହାନିଦେବି ତାକୁ, ଖାଇଦେବି ମାଛ କରିକି।
କଣ କରିବୁ?
ମାଛ କରି ଖାଇଦେବି, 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 ଲଲ କରି ତାକୁ ଖାଇଦେବି। ବଞ୍ଚିଛି। ଆଖି କଣ ତାର ଛିଡିଗଲା?
ମାଡ଼ ଖାଇ ଖାଇ ପଡ଼ିଯାଇଛି।
ଆଉ କଣ ସେ ଯାଉନି? ଆଁ? ସେ ବଞ୍ଚି ଯାଉଛି, ଯାଉନି କଣ?
ସେ ଯିବ।
ଯାଉନି।
ଯିବ, ଯିବ।
ଜମା ଯାଉନି ତ।
ତାକୁ ଫୋପାଡ଼ି ଦିଅ।
ନା, ଏଠି ଥାଉଛି। ମୁଁ କାଲି ଆସିଲେ ତାକୁ ହାନି ରୋଷେଇ କରି ଖାଇବି ତାକୁ।
ତୁ ଖାଇବୁ ହେଲେ?
ହଁ, ଖାଇବି ତାକୁ।
ଗଲୁ, ତା ପାଖକୁ ଗଲୁ।
ନାଇଁ।
ହଁ, ଆଉ ଟିକେ ପାଖକୁ ଯାଉନୁ।
ତ ନିଅନି ତା ପାଖକୁ। ସେ ଯାଉ ପଛେ ଜାଣି। ନା।
ଦେଖ କେମିତି ଲାଞ୍ଜ ହଲ ହଲ କରୁଛି, ଦେଖୁଛୁ ଟି?
ହଁ।
ଡର ମାଡୁନି?
ହଁ।
ତା ଲାଞ୍ଜ ପଳେଇ ଆସୁଛି ଆଡ଼େ।
କେମିତି ସେ କେମିତି କରୁଛି?
ସେମିତି।
ଜାଣିନି।
ତାକୁ ମାରି ଦେଇଛନ୍ତି ତ, ତାକୁ କଷ୍ଟ ହଉଛି।
କଣ ପାଇଁ କଟ କଣ ପାଇଁ ହଉଛି? ଗୋଟେ ବାଡେଇ ଆଣି ତାକୁ ମାରିବି, ଗୋଟେ ହାନିକି ତାକୁ ମାରିବି। ଆଜି କିଏ ନାମ ନେଲା? ଆଜି କିଏ ନାମ? ମାମା, ମାମା, ସେ ଯାଉନି କଣ? ମାମା, ଏଇଟା ଏ।
ଭୁଲ କରିଛ।
ବା, ତମେ ଭୁଲ କରିଛ, ମୁଁ ଠିକ କରିଛି।
ସେ କୋଉଠି ମନ୍ଦିର ଇଏ ଭିତରେ ଥିଲା, କବାଟ ଭିତରେ? ଏଇ ବାଟରେ ତା ଜୀବନ ପଳେଇଲା।
ମୁଁ ଟିକେ ତାକୁ ମାରିବି।
ବାଡ଼ି କଣ ନା କଣ?
କୋଉ ବାଡ଼ି ଏଇଟା?
ମୁଁ ଟିକେ ତାକୁ ମାରିବି।
ସେ ବଞ୍ଚିଛି, ତା ଜୀବନ ଅଛି।
ସେ କେତେବେଳେ ସେମିତି ହଲ ହଲ ହଉଛି ବା।
ଆବ ଟିକେ ମୁଁ
ସେ ସିଆଡ଼େ ଫୋପାଡ଼ି ଦିଅ, ରୋଡ ସାଇଡରେ ଗନ୍ଧ ହବ ପ୍ରବଳ।
ମୁଁ ତ ଫୋପାଡ଼େ।
ମୁଁ ତାକୁ ଫୋପାଡ଼ିବି।
ମୁଁ କହିଲି ପଳେଇବ ନା ଆଉ ଏକା ପାଖରେ ସେଟା
ସେ ହଳଦିଆ ଦେଖାଯାଉଛି, ଏପଟ ପଟୁ ଦେଖିଲା ବେଳକୁ ନାଗ ଭଳିଆ ଦେଖାଯାଉଛି। ବୋଉଲୋ, କି ଲମ୍ବ ସେ! 4 ହାତ ପୁରା ହବ ବା ନା?
ମାରିବି।
ସେ କେମିତି ହଉଛି। ବଞ୍ଚିବନି ଯେ ବଞ୍ଚିଯିବନି। କେଡ଼େ ବଡ଼ଟା କହିଲ ସେ? ଶବଦାହ କରିକି ଆଇଲେ ସାପର।
ମନ୍ଦିର ଭିତରେ ପଶିଥିଲା ବୋଲି ମାଡ଼ଟା ଖାଇଲା, ନହେଲେ ସେ ତାର ବାହାରେ ଥିଲେ କାହିଁ ମରିଥାନ୍ତା? ଯିବ ଯିବ ଆଉ ଏଥିରେ ବାହାରେ।
ପତଳା ବାଡ଼ିରେ ହିଁ ମରିଗଲା। ନାଗ ହେଇଥିଲେ ଗୋଡେଇଥାନ୍ତା ଆହୁରି।
ବୁଲୁ ଛାନିଆ ହେଇଗଲି।
କ'ଣ ହେଇଗଲା ତମେ?
ଛାନିଆ।
ତମେ ଦେଖିଛ? ଆଦି ଦେଖିଛି ପ୍ରଥମରୁ ତମେ ମାଇଲ। ଆଦି ପଛପଟେ ଥିଲା। ଓହୋ, ମାନେ ଘର ଭିତରେ ଥିଲା ନା? ଆଦିତ୍ୟ, ଘରକୁ ପଳିଆ। ହଁ, ପଳିଆ, ସାପ ବାହାରୁଛି ମନ୍ଦିରରେ, ଜମା ଯାଆନା। ହଁ, ସେ
ଆଉ ଗୋଟେ ସାପ ଅଛି, ଆଉ ଗୋଟେ କୋଉଠି? ଆଉ କୋଉ ସାପଟା ତା ଭିତରେ ଅଛି?
ବଡ଼ ସାପ। ମୂଷା ଖାଇବ ବୋଲି ପଳେଇ ଯାଇଥିଲା। ଆଜ୍ଞା।
ସାପ କୋଉଠି ଆସିଲା ସେଇ ସାପଟା?
ହୁଁ। ତମେ ମାମାକୁ ଏମିତି ଡାକିଲ ଯେ ମାମା ପୁରା ଦୌଡ଼ିଛନ୍ତି ଜୀବନ ବିକଳେ ଘର ତାଲା ପକେଇକି। ମୁଁ କହିଲି ବୋଧେ ନାଗ ସାପ ବାହାରିଲା ମନ୍ଦିରରୁ।
ନା, ତମକୁ କହିଲି ନା, ଗୋଟେ ମାମା ଗୋଟେ ନାଗ ଛାପ, ଗୋଟେ ମୁଣ୍ଡଟେ।
ମୁଣ୍ଡଟେ କ'ଣ ବାହାରିଲା? ତମେ ଏଠୁ ଗଲାବେଳକୁ ମନ୍ଦିର ଭିତରେ କୋଉଠି ଥିଲା? କୋଉଠି ଥିଲା?
କର୍ଣ୍ଣରେ।
କର୍ଣ୍ଣରେ। ଏଠୁ ବାବା କ'ଣ କଲେ?
ମାରିଲେ ତାକୁ ହାନିକି।
ହାଣିକି? କୋଉଥିରେ ହାଣିଦେଲେ?
ବାଡ଼ିରେ।
ହାଣିଲେନି, ବାଡ଼ିରେ ବାଡ଼େଇଲେ।
ହଁ, ମାରିଲା ତାକୁ।
ମାଡ଼ିଲେ ତାକୁ। ମାରିକି କ'ଣ କଲେ?
ତାକୁ ଫୋପାଡ଼ି ଦେଲେ।
ହଁ, ଦେଇଦେଲ ଦିଦ ବାବାଙ୍କୁ ନେଇ ବାଲ୍ଟିଟା।
ବାବା।
ଏଠି ବାଲ୍ଟି, ଏଠି ବାଲ୍ଟି।
ପିଇଦେବି, ଯାଉଛି ପାଣି।
ଧୀରେ ଧୀରେ ପିଇଦବୁ।
ଆଜି ଆମର ସେଇ ମନ୍ଦିର ଗୋଟେ ଛାପ ଥିଲା। ହଁ, ଏଇ ଅଛି, ଫୋପାଡ଼ି ଦେଲୁ ଆମେ। କଣ କହିଲ?